ଧନ୍ୟବାଦ ଦଉଛୁ ପ୍ରଭୁ, ଚିରଞ୍ଜୀବୀଙ୍କ କୋଳରେ ତୁମେ ପୁତ୍ର ସନ୍ତାନ ଦେଲ, ଯଦ୍ୱାରା ସେମାନଙ୍କର ପରିବାରରେ ଆନନ୍ଦ ଶାନ୍ତି ଫେରି ଆସିଅଛି। ଆଉ ସେମାନଙ୍କୁ ଧନ୍ୟବାଦ ପ୍ରଶଂସା କରିବା ପାଇଁ ମଣ୍ଡଳୀକୁ ଅନୁରୋଧ କରୁଛନ୍ତି ପ୍ରାର୍ଥନା କରିବା ନିମନ୍ତେ। ତେଣୁ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଏହି ଚିନ୍ତା ଆଲୋଚନା ସେମାନଙ୍କର ଜୀବନ ମଧ୍ୟରେ ଦିଅ। ବର୍ତ୍ତମାନ ସେଇ ପୁଅକୁ 9 ବର୍ଷ ପୂର୍ଣ୍ଣ ହେଇ ଆଜି 10 ବର୍ଷରେ ସେ ପଦାର୍ପଣ କରିଛି। ଆଉ ସେଙ୍କର ଆନନ୍ଦ ସକାଶେ ତୁମକୁ ଧନ୍ୟବାଦ ଦେବା ପାଇଁ ଯାହା ସେମାନେ ମାନତ କରିଥିଲେ, ଚିନ୍ତା ପ୍ରାର୍ଥନା କରିଥିଲେ, ଆଜି ସଫଳ କରିବା ପାଇଁ ସେମାନେ ତୁମେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛୁ। ଦୀର୍ଘ 9 ବର୍ଷ କାଳ ତା ଜୀବନ ମଧ୍ୟରେ ଯେଉଁ ସମସ୍ୟା, ପରୀକ୍ଷା, ପୁଣି ଅସ୍ୱାସ୍ଥ୍ୟ ଥିଲା, ସେ ସମସ୍ତ ତୁମେ ଉଦ୍ଧାର କରିଛ। ଆଜି ନୂତନ ବର୍ଷରେ ତୁମେ ପଦାର୍ପଣ କରିବା ପାଇଁ ତୁମେ ତାକୁ ଆଶୀର୍ବାଦ କରିଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ ଦେବା ପାଇଁ, ପ୍ରଶଂସା କରିବା ପାଇଁ ମଣ୍ଡଳୀକୁ ସେମାନେ ଅନୁରୋଧ ପତ୍ର ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ତାର ଆନନ୍ଦର ସହଭାଗୀ ହେବା ପାଇଁ ପ୍ରତ୍ୟେକ ଲୋକମାନଙ୍କୁ ମିଷ୍ଟାନ୍ନ ଭକ୍ଷଣ କରିବା ପାଇଁ ମଧ୍ୟ କିଛି ଗୋଟେ ବସ୍ତୁ ଦେଇଛନ୍ତି। ଏଥି ନିମନ୍ତେ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର। ବର୍ତ୍ତମାନ ସେଇ ପୁଅକୁ ତୁମର ପବିତ୍ର ଚରଣରେ ରଖୁଛୁ। ଆଗାମୀ ଦିନରେ ତୁମ ଉଦ୍ଦେଶ୍ୟରେ ବଢ଼ିବା ପାଇଁ, ତୁମ ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ, ତୁମକୁ ସ୍ମରଣ କରିବା ପାଇଁ, ତୁମଠାରେ ନିର୍ଭର କରି ଚଳିବା ପାଇଁ, ତୁମକୁ ଭୟରେ ଜୀବନ କାଟିବା ପାଇଁ ତାଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ସେ ଶରୀରରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଯେପରିକି ଆତ୍ମାରେ ମଧ୍ୟ ବୃଦ୍ଧି ପ୍ରାପ୍ତ ହେବ, ଏ ପ୍ରକାର ତୁମେ ଆଶୀର୍ବାଦ କର। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତାର ସହବର୍ତ୍ତୀ ହୁଅ। ପ୍ରତିଦିନ ଧର୍ମଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ପ୍ରତି ରବିବାର ତୋର ଉପାସନାରେ ଯୋଗ ଦେଇ ତୁମର ବାକ୍ୟକୁ ସୁନାପତାକାରେ ପ୍ରକାଶ କରିବା ପାଇଁ ମଧ୍ୟ ତୁମେ କଥା କର। ତାର ଜୀବନର ଶେଷ ପର୍ଯ୍ୟନ୍ତ ତାର ସହବର୍ତ୍ତୀ ହୁଅ। ଏ ସମସ୍ତ ପ୍ରାର୍ଥନା ନିବେଦନ ଶୁଣିଛ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ୟେସ୍, ପାଦରେ ପଡ଼ ସମସ୍ତଙ୍କୁ।
ସମୟରେ ନାଚ କରିବା ନିମନ୍ତେ, ନୃତ୍ୟ କରିବା ନିମନ୍ତେ କିଛି ପିଲାମାନେ ପତ୍ର ଦେଇଛନ୍ତି।
ଆଉ।
ହଁ।